ଫ୍ରେଣ୍ଡସ୍, ସୁଶୀଲ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆମେ ଆସିଥିଲୁ ଆନ୍ଧ୍ରା। ଆନ୍ଧ୍ରାରେ ଆଜି ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ସାରିକି ଆମେ ଏଇଟା ଓଙ୍ଗୋଲ ଷ୍ଟେସନ, ଓଙ୍ଗୋଲ ଷ୍ଟେସନରୁ ଆମେ ତିରୁପତି ପାଇଁ ଯାଉଛୁ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆମ ଟ୍ରେନରେ ବସିଲା ପରେ କ'ଣ ହେଉଛି କ'ଣ ନାହିଁ। ଏବେ ଆମେ ଓଙ୍ଗୋଲ ଷ୍ଟେସନରେ ୱେଟ୍ କରୁଛୁ ଆଉ ଟ୍ରେନ୍ ଆସିନି। ଟ୍ରେନ୍ ଆସିଲେ ଆମେ ତିରୁପତି ପାଇଁ ଯିବୁ। ଏବେ ଆମେ ଓଙ୍ଗୋଲ ଷ୍ଟେସନରୁ ବସି ବାହାରି ପଡ଼ିଲୁ ଆଉ ତିରୁପତି ଏଇଠୁ 248 କିଲୋମିଟର ବୋଧେ। ହଁ, 248 କିଲୋମିଟର ଏଇଠୁ। ଆମକୁ ପ୍ରାୟ 4ରୁ 5 ଘଣ୍ଟା ଟାଇମ୍ ଲାଗିବ ଆଉ ଆମେ ପହଞ୍ଚିଯିବୁ ତିରୁପତି ଷ୍ଟେସନ। ତିରୁପତି ଷ୍ଟେସନରେ ପହଞ୍ଚିଲା ପରେ ଆପଣଙ୍କୁ ଜଣାଇବୁ କି ତାପରେ କ'ଣ ହେଉଛି କ'ଣ ନାହିଁ।
ଆମେ ମୋ ପ୍ରାକ୍ଟିକାଲ ସରିବାରୁ ଏ ଦାଢ଼ି ଗୁଡ଼ାକୁ କାଟି ଦେଇଛନ୍ତି, ତାପରେ ରେଜର ମାରି ଦେଇଛୁ।
ପୁରା ସବୁ ମାରି ଦେଇଛୁ।
ଫାଲତୁ, ପୁରା ଫାଲତୁ ଦେଖାଯାଉଛି। ଦାଢ଼ି ଥିଲା ବେଳକୁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ମୁଁ ଦେଖ।
ବାକି ଏଇଠି ବସ୍ ଟିକେଟ୍ କରିବାକୁ ପଡ଼ିବ ଆଉ ଟିକେଟ୍ ପ୍ରାଇସ୍ ଏଠି ରହୁଛି ଆପଣଙ୍କର 90 ଟଙ୍କା ଲେଖା ରହୁଛି। ଆମେ ଦୁଇଟା ଟିକେଟ୍ କରିଥିଲୁ, ସୌମ୍ୟର ମୋର। ଆଉ ଏ ଉପରକୁ ଯିବା ପାଇଁ, ମାନେ ଏଇଠୁ ତିରୁମାଲା ଉପରକୁ ଯେଉଁ ବସ୍ ଯିବ, ଗଭର୍ଣ୍ଣମେଣ୍ଟ ବସ୍, ଆର ପ୍ରାଇସ୍ ରହୁଛି 90 ଟଙ୍କା। ଷ୍ଟେସନରେ ବହୁତ ଭିଡ଼ ଆଉ ଭିଡ଼ରେ ଆମେ ଆସିକି ଗୋଟେ ବସ୍ରେ ବସିଯାଇଛୁ।
ଯାଉଛି ତିରୁମାଲାକୁ।
Next destination point Tirumala. ଆପଣ ଯଦି ତିରୁପତି ଆସୁଛନ୍ତି, ତାହେଲେ ତିରୁପତି ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଯିବେ, ତମର ଯାହା ସାଙ୍ଗରେ ଆଣିଥିବେ ଜିନିଷ ହେରିକା ଯାହା ଆଣିଥିବେ, ତାକୁ ପୁଣି ରଖିବେ ଗୋଟେ ସୁରକ୍ଷିତ ଜାଗାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଗୋଟେ ଲକର୍ର ସୁବିଧା ଅଛି। ସେ ଆପଣ ଆଧାର କାର୍ଡ଼ ଦେଖେଇ ୟାକୁ ଫ୍ରିରେ ଏଠି ଗୋଟେ ଟୋକନ୍ କାଟିବେ ଆଉ ଟୋକନ୍ କାଟିଲା ପରେ ଏଠି ଗୋଟେ ଲକର୍ ସୁବିଧା ଅଛି ଆଉ ସେ ଲକର୍ ରୁମ୍ ଦେବେ, ତୁମେ ତାକୁ ରଖିବ। ତା ପାଇଁ ବି ଆମେ ଲାଇନ୍ରେ ଲାଗିଛୁ। ଦେଖନ୍ତୁ, ରାତି 12ଟା ପାଖାପାଖି ହେଇଗଲାଣି, ତଥାପି ଆମେ ଲାଇନ୍ ଲାଗି ଛିଡ଼ା ହେଇଛୁ ଆଉ ଟୋକନ୍ କରିସାରିଲା ପରେ ଆମେ ଲକର୍ରେ ସବୁ ଜିନିଷ ରଖିବୁ। ବହୁତ କିଛି ଏଠି ରେଷ୍ଟ୍ରିକ୍ସନ୍ ଅଛି। ଆଗକୁ ଦେଖିବା। ମୁଁ ଲକର୍ଟାରେ ଥୋଇବା ପାଇଁ ମୋ ଆଧାର କାର୍ଡ଼ ଇଏ ରଖିଦେଇଛି। ଟୋକନ୍ କାଟିବାକୁ ଲାଇନ୍ରେ ଛିଡ଼ା ହେଇଛି। ଆମେ ଲକର୍ ପାଇଁ ସବୁ ଛିଡ଼ା ହେଇଥିଲୁ ଲାଇନ୍ରେ ଆଉ ଆମକୁ ମିଳିଲାନି, ଆଉ ଭାଗ୍ୟ ସାଥ ଦେଲାନି ଆଉ ଲକର୍ ଚାବି ଆମକୁ ମିଳିଲାନି ଆଉ ଆଭେଲେବୁଲ୍ ନଥିଲା। ତାପରେ ନେକ୍ସଟ ଆମେ ପଳେଇ ଆସିଲୁ ରେଷ୍ଟ ନେବାକୁ। ଏଇଠି ଆମେ ସବୁ ରେଷ୍ଟ ନେଇଛୁ। ବହୁତ ଲୋକ ଏଇଠି ସବୁ ରେଷ୍ଟ ନେଇଛନ୍ତି। 4ଟାରେ ପୁଣି ଲାଇନ୍ରେ ଲାଗିବୁ ଆଉ 4ଟାରେ ପୁଣି ଲକର୍ ପାଇଁ ଟ୍ରାଏ କରିବୁ। ଆମ ତିରୁପତି ବାଲାଜୀଙ୍କ ମନ୍ଦିର ଦର୍ଶନ ସରିଗଲା ଆଉ ଆଜି ଆମେ ତିରୁପତି ବାବାଙ୍କ ପ୍ରସାଦ ନେଇକି ଆମ ଘରକୁ ଯାଉଛୁ। ଆଉ କେବେ ଠାକୁରଙ୍କ ଡୋରି ଲାଗିଲେ ଆମେ ନିଶ୍ଚୟ ଆସିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ତିରୁପତି ବୁଲା ସରିଯାଇଛି।
ଆଉ ତିରୁପତି ବୁଲି ସାରି ଆସିଲା ପରେ ତଳେ ଆମେ ଆସି ପହଞ୍ଚି ଯାଇଛୁ। ପାହାଡ଼ ଉପରକୁ ଯାଇଥିଲୁ ଯେହେତୁ, ତଳେ ଆସି ପହଞ୍ଚି ଯାଇଛୁ। ତଳେ ପାଖରେ ଗୋଟେ ଲଜ୍ ଖୋଜିକି ଆମେ ଆଜି ରହିଯାଇଛୁ। ଆଉ କାଲି ଆମର ଟ୍ରେନ୍ ଅଛି ଓଡ଼ିଶା ପାଇଁ, କାଲି ଆମେ ପଳେଇବୁ। ତିରୁପତି ମନ୍ଦିର ଭିତରଟା ପୁରା ମସ୍ତ ଥିଲା। ଆଉ ତା ଭିତରେ ତ ମୋବାଇଲ ଆଲାଉ ନାହିଁ କିଛି। ଆମେ ସେଠି କିଛି ଭିଡ଼ିଓ କରିପାରିଲୁନୁ, ତା ଭିତରେ କିଛି କରିପାରିଲୁନୁ। ସବୁ କିଛି ଖାଇବା ମାଗଣା ଥିଲା। ମଝିରେ ମଝିରେ କ୍ଷୀର ଗୋଟେ ଗୋଟେ ଗ୍ଲାସ୍ ଆଣିକି ଦେଉଥିଲେ ପିଇବା ପାଇଁ। ତ ଖାଇବା ସବୁ ମାଗଣା ଥିଲା। ତ ସକାଳେ ଖାଇବା ବି ମାଗଣା ଦେଇଥିଲେ, ଖରାବେଳେ ମାଗଣା ଦେଇଥିଲେ, ସନ୍ଧ୍ୟାବେଳ ଟାଇମ୍ରେ ବି ଖାଇବା ତାଙ୍କର ମାଗଣା ଥିଲା। ମସ୍ତ ଜାଗା, ବଢ଼ିଆ ଲାଗିଲା। ଆପଣ କେବେ ଆସନ୍ତୁ, ମସ୍ତ ଲାଗିବ, ବଢ଼ିଆ ଜାଗା, ସୁନାର ପୁରା ମନ୍ଦିର। ମନ୍ଦିରରେ ବହୁତ ରୁଲ୍ ଆଣ୍ଡ ରେଗୁଲେସନ୍। ଆମକୁ ପାଖାପାଖି ଗୋଟେ ଦିନ ଲାଗିଗଲା ଠାକୁରଙ୍କୁ ଦେଖିବା ପାଇଁ। ଆଉ ବହୁତ ଲୋକ ପିଲାଙ୍କୁ ବି ପଚାରିଲି, ସେମାନେ କହିଲେ ଆଜି ତ ବେଳାବେଳି ହେଇଗଲା, କିନ୍ତୁ ଆମେ ବେଳେବେଳେ 24 ଘଣ୍ଟା 25 ଘଣ୍ଟା ଠିଆ ହେଇ ଠାକୁରଙ୍କ ଦର୍ଶନ କରୁ। ଯାହା ହଉ, ଠାକୁରଙ୍କ କୃପାରୁ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ କେବେ ଭାଗ୍ୟରେ ଥିଲେ ଆସିବୁ, ଠାକୁରଙ୍କ କତିରେ ବୁଲିକି ଯିବୁ। ଜୟ ଜଗନ୍ନାଥ। ଏଠି ଠାକୁରଙ୍କ କତିରେ ଆମେ ଯେମିତି ପୁରୀରେ ସବୁବେଳେ ଆମେ ଜୟ ଜଗନ୍ନାଥ କହୁ ଠାକୁରଙ୍କ କତିକି ଗଲେ, ଏଠି ସମସ୍ତେ କହୁଛନ୍ତି ଜୟ ଗୋବିନ୍ଦା। ସେଥିପାଇଁ କହୁଛି ଜୟ ଗୋବିନ୍ଦା, ଜୟ ତିରୁପତି।